ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କୋସିଦାଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠା କଣ୍ଠଶିଳ୍ପୀ ସୁଭାଷ ଦାସ, ଅଞ୍ଜଳି ମିଶ୍ର, ଗଗନ ବିହାରୀ ଜେନା, ମୀନାକ୍ଷୀ ରଥ, ସୁଧାକର ମିଶ୍ର ଏବଂ ପ୍ରିୟଙ୍କା ସ୍ୱାଇଁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ବାବା ମୋର ସାଇ ସାଇ ମହେଶ୍ୱର।
ବାବା ମୋର ସାଇନାଥ ସାଇ ମହେଶ୍ୱର, ଏଇ ଭଜନ ତ?
ବାବା ମୋର ସାଇନାଥ ସାଇ ମହେଶ୍ୱର।
ଏଇ ଭଜନ ଶୁଣିବାକୁ ଚାହାନ୍ତି। ବାବା ମୋର ସାଇନାଥ ସାଇ ମହେଶ୍ୱର ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା।
ବାବା ମୋର ସାଇନାଥ ସାଇ ମହେଶ୍ୱର, ବାବା ମୋର ସାଇନାଥ ସାଇ ମହେଶ୍ୱର, ଜଣାଉଛି ତୁମ ପାଦେ, ଜଣାଉଛି ତୁମ ପାଦେ କୋଟିଏ ଜୁହାର। ବାବା ମୋର ସାଇନାଥ ସାଇ ମହେଶ୍ୱର, ବାବା ମୋର ସାଇନାଥ ସାଇ ମହେଶ୍ୱର। ତୁମେ ତ ବାବା, ତୁମେ ତ ମା, ତୁମେ ତ ସଖା, ତୁମେ ସୋଦର। ତୁମ ଆଗେ ଯିଏ ଝରାଏ ଲୁହ, ଦୂର କରିଦିଅ ତାର ଦୁଃଖ ସମୂହ। ତୁମେ ତ ବାବା, ତୁମେ ତ ମା, ତୁମେ ତ ସଖା, ତୁମେ ସୋଦର। ତୁମ ଆଗେ ଯିଏ ଝରାଏ ଲୁହ, ଦୂର କରିଦିଅ ଦୁଃଖ ସମୂହ। ତୁମ ଦେଖା ପାଇଁ ହୁଏ, ତୁମ ଦେଖା ପାଇଁ ହୁଏ ଆକୁଳ ହୃଦୟ।
ବନ୍ଧୁ ଦୁଃଖୀ ଜୀବନ ଜଗତେ ପ୍ରଭୁ ଦିବ ଦିବ୍ୟ ଜ୍ଞାନ। ମୁଖେ ମୋର ଥାଉ ନାମ ଅମୃତ, ଶୁଣୁଥାଉ କାନ ଗୁଣ କୀର୍ତ୍ତନ। ଗରିବର ବନ୍ଧୁ ଦୁଃଖୀ ଜୀବନ, ଜଗତର ପ୍ରଭୁ ଦିଅ ଦିବ୍ୟ ଜ୍ଞାନ। ମୁଖେ ମୋର ଥାଉ ନାମ ଅମୃତ, ଶୁଣୁଥାଉ କାନ ଗୁଣ କୀର୍ତ୍ତନ। ଦେଖା ଦେବ ଶେଷ ସନ୍ଧ୍ୟା, ଦେଖା ଦେବ ଶେଷ ସନ୍ଧ୍ୟା ହେଲେ ଜୀବନର। ବାବା ମୋର ସାଇନାଥ, ସାଇ ମହେଶ୍ୱର। ବାବା ମୋର ସାଇନାଥ, ସାଇ ମହେଶ୍ୱର। ଜଣାଉଛି ତୁମ ପାଦେ, ଜଣାଉଛି ତୁମ ପାଦେ କୋଟିଏ ଜୁହାର। ବାବା ମୋର ସାଇନାଥ, ସାଇ ମହେଶ୍ୱର। ବାବା ମୋର ସାଇନାଥ, ସାଇ ମହେଶ୍ୱର, ସାଇ ମହେଶ୍ୱର, ସାଇ ମହେଶ୍ୱର।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନା ଚ୍ୟାନେଲର ସମସ୍ତ କଳାକାରମାନଙ୍କୁ ମୁଁ ଧନ୍ୟବାଦ ତଥା ନମସ୍କାର ଜଣାଉଛି। ତାପରେ ମୁଁ ଅଞ୍ଜଳି ମ୍ୟାଡ଼ାମଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି କାଳିଆ ଅଧରେ ଚାନ୍ଦ ଅଧା।
କାଳିଆ ଅଧରେ ଚାନ୍ଦ ଅଧା।
ଆଜ୍ଞା।
ଏଠି ପ୍ରାର୍ଥନାର ନିଜସ୍ୱ ଗୀତ, ବଢ଼ିଆ ସୁନ୍ଦର ଭଜନଟି ଆପଣ ଅନୁରୋଧ କରିଛନ୍ତି, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, ମହାଭାରତରେ ଧୃତରାଷ୍ଟ୍ର କେତେ ଜଣଙ୍କର ପିତା ଥିଲେ? ମହାଭାରତରେ ଧୃତରାଷ୍ଟ୍ର କେତେ ଜଣଙ୍କର ପିତା ଥିଲେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
100 ଜଣଙ୍କର।
ଭୁଲ ଉତ୍ତର। ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
100 ପୁଅ ଧୃତରାଷ୍ଟ୍ରଙ୍କର, ଗୋଟିଏ ଝିଅ ଦୁଶୀଳା।
ମାନେ 101। ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ନାଁ?
ବିଷ୍ଣୁଚରଣ ବେହେରା।
ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। କରତାଳି ସହିତ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ମୁଁ ସୁଧାକର ସାର୍ଙ୍କ ଠାରୁ ଆହା କେତେ ସୁନ୍ଦର ଏହି ଗୀତଟି ଶୁଣିବାକୁ ଚାହୁଁଛି।
ଗୋଟେ ପ୍ରାର୍ଥନାର ନିଜସ୍ୱ ଗୀତ ଆହା କେଡ଼େ ସୁନ୍ଦର ଅଧାଗଢ଼ା ଦିଅଁ କଳା ଠାକୁର, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର। ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର, ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର। ସୁନା ପଇତାକୁ ଚନ୍ଦନର ଚିତା, ନାଲିଆ ଧରେ ହସ ମିଠା ମିଠା। ସୁନା ପଇତାକୁ ଚନ୍ଦନର ଚିତା, ନାଲିଆ ଧରେ ହସ ମିଠା ମିଠା, ହାତେ ଶଙ୍ଖ ଚକ୍ର ଚିହ୍ନ, ଚକା ଚକା ସେ ନୟନ, ହାତେ ଶଙ୍ଖ ଚକ୍ର ଚିହ୍ନ, ଚକା ଚକା ସେ ନୟନ, ଦେଖିବି ଭୋର, ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର। ଅଧା ଭୁଜ ଟେକି ଦିଏ ଡାକି ଡାକି, ଅଭୟ ଶରଣ।
ମୁକତି ପାଇଁ କି। ଅଧା ଭୁଜ ଟେକି ଦିଏ ଡାକି ଡାକି ଅଭୟ ଶରଣ ମୁକତି ପାଇଁ କି। ଭାବ ପ୍ରେମେ ବନ୍ଧା ସିଏ ବଡ଼ ସାନ ହଉ ଯିଏ, ଭାବ ପ୍ରେମେ ବନ୍ଧା ସିଏ ବଡ଼ ସାନ ହଉ ଯିଏ, ନାହିଁ ଅନ୍ତର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର। ତୁଳସୀ ଦୟଣା ମାଳ ମସ୍ତକେ ମୟୂର ଚୂଳ, ତୁଳସୀ ଦୟଣା ମାଳ ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର।
ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କୋସିଦା ନିକଟସ୍ଥ ସାଇ ମନ୍ଦିର ପରିସରରେ। ଆଉ ଆପଣମାନେ ଶୁଣୁଛନ୍ତି ଭଜନ, ପରିବେଷଣ କରୁଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀମାନେ। ବର୍ତ୍ତମାନ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ତରଫରୁ ବହୁତ ଅନୁରୋଧ ଆସିଛି, ଆଉ ତନ୍ମଧ୍ୟରେ ଗୋଟିଏ ଭଜନ ତ ପତିତ ପାବନ ପତାକାରୁ ଖଣ୍ଡେ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କରତାଳି ସହିତ ସ୍ୱାଗତ କରିବା।
ତୋ ପତିତ ପାବନ ପତାକାରୁ ଖଣ୍ଡେ ଦେ ମୋ ମଥାରେ ଗୁଡ଼େଇ, ମୁଁ ଏକେଲା ନେବି ତୋ ରଥ ଗଡ଼େଇ। ତୋ କୈବଲ୍ୟ ହାଟରୁ ଅବଢ଼ା ମୁଠିଏ ଦେ ମୋ ହାତରେ ବଢ଼େଇ, ମୁଁ ଏକେଲା ନେବି ତୋ ରଥ ଗଡ଼େଇ। ତୋ ପତିତ ପାବନ ପତାକାରୁ ଖଣ୍ଡେ ଦେ ମୋ ମଥାରେ ଗୁଡ଼େଇ, ମୁଁ ଏକେଲା ନେବି ତୋ ରଥ ଗଡ଼େଇ, ଏକେଲା ନେବି ତୋ ରଥ ଗଡ଼େଇ। ରାତିର ବୟସ ଜହ୍ନ ଜାଣେ ବୋଲି ସୂରୁଜ ଆସୁଛି ଉଇଁରେ, ସୂରୁଜ ଆସୁଛି ଉଇଁ। ମୋ ବୟସ କେତେ, ମୋ ଧର୍ମ କେତେ, ମୁଁ ଜମା ଜାଣେ ନାହିଁ ରେ, ମୁଁ ଜମା ଜାଣେ ନାହିଁ। ତୋ ଶରଧା ବାଲିରେ ଭକତ ଭିଡ଼ରେ ଦେ ମୋ ପାପକୁ ଛଡ଼େଇ, ମୁଁ ଏକେଲା ନେବି ତୋ ରଥ ଗଡ଼େଇ, ଏକେଲା ନେବି ତୋ ରଥ ଗଡ଼େଇ।
ଟଙ୍କାରେ ଯେତିକି ଜୀବନ, ଜୀବନ ସେତିକି ନୁହଁ ରେ, ଜୀବନ ସେତିକି ନୁହଁ। ତୋ ବିନା ପାହୁଣ୍ଡେ ଚାଲିବି କେମିତି, ତେଣୁ ତ କରୁଣା ଚାହେଁ ରେ, ତେଣୁ ତ କରୁଣା ଚାହେଁ। ତୋ ନନ୍ଦୀ ଘୋଷର ପୁଣ୍ୟ ଦଉଡ଼ିକୁ ଦେ ମୋ ଅଣ୍ଟାରେ ଗୁଡ଼େଇ, ମୁଁ ଏକେଲା ନେବି ତୋ ରଥ ଗଡ଼େଇ, ଏକେଲା ନେବି ତୋ ରଥ ଗଡ଼େଇ। ତୋ ପତିତ ପାବନ ପତାକାରୁ ଖଣ୍ଡେ ଦେ ମୋ ମଥାରେ ଗୁଡ଼େଇ, ମୁଁ ଏକେଲା ନେବି ତୋ ରଥ ଗଡ଼େଇ, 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 ଏକେଲା ନେବି ତୋ ରଥ ଗଡ଼େଇ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆପଣମାନେ ସମସ୍ତେ ସାଇ ସଚ୍ଚରିତ ପାଠ କରୁଛନ୍ତି। ହେଲେ ଆମ ପ୍ରଶ୍ନ ହେଲା, ସାଇ ସଚ୍ଚରିତର ମୂଳ ରଚୟିତାଙ୍କର ପ୍ରକୃତ ନାମ କ'ଣ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଗୋବିନ୍ଦ ରଘୁନାଥ ଦାଭୋଲକର।
ଗୋବିନ୍ଦ ରଘୁନାଥ ଦାଭୋଲକର।
ଦାଭୋଲକର।
ଆପଣଙ୍କ ନାଁ?
ମଣ୍ଟୁ ରାୟ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ, କରତାଳି ସହିତ ସ୍ୱାଗତ କରିବା। ଆପଣ ଅନୁରୋଧ କରିବା ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମ୍ୟାଡ଼ାମଙ୍କ କଣ୍ଠରୁ ମୁଁ ଆଲୋ ରାଇ ରାଇ କଳା ବଇଁଶୀ କରିଛି ବାଇ ଗୀତ ଶୁଣିବାକୁ ଚାହୁଁଛି।
ଅନୁରୋଧର ଭଜନ ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ, କରତାଳି ସହିତ ସ୍ୱାଗତ କରିବା।
ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣି ଦେଇଲୋ କଳା ବଇଁଶୀ କରିଛି ବାଇ। ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ। କାହିଁକି ଏତେ କହୁଛୁ ମିଛ ଶାଶୁ ନଣନ୍ଦକୁ ତୁହି, ବଡ଼ ଲାଜୁକି ହୋଇ କରୁଛୁ ତୁହି ନିଜ ବରକୁ ପର ପୁରୁଷେ ଯାଇ, ଟିକେ ଟିକେ ଡର ନାହିଁ। କାହିଁକି ଏତେ କହୁଛୁ ମିଛ ଶାଶୁ ନଣନ୍ଦକୁ ତୁହି, ବଡ଼ ଲାଜୁକି ହୋଇ
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଅଞ୍ଚଳବାସୀଙ୍କ ତରଫରୁ ଆଜି ପ୍ରାର୍ଥନା ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ସୁଭାଷ ଦାସ ମହୋଦୟଙ୍କ ଠାରୁ ଶୁଣିବା ପାଇଁ ଚାହୁଁଛି, ସଖୀ ଗୋ ନିଦ ମୋର ହୋଇଗଲା ବୈରୀ।
ସଖୀ ଗୋ ନିଦ ମୋର ହୋଇଗଲା ବୈରୀ।
ଆଜ୍ଞା।
ନା ସଖୀ ଗୋ ନିଦ ମୋର ହେଲାଣି ବୈରୀ?
ନିଦ ମୋର ହେଲାଣି ବା ହୋଇଗଲା ବୈରୀ ଆଉ।
ଆଚ୍ଛା, ବୈରୀ ଶବ୍ଦ ଥବ।
ଆଜ୍ଞା।
ଆଉ ନିଦ ଶବ୍ଦ ବି ଥବ।
ଆଜ୍ଞା।
କାରଣ ନିଦ ଆଉ ବୈରୀ।
ଆଜ୍ଞା।
କାରଣ ଏଇ ନିଦ ବୈରୀ ଏଇ କଥାକୁ ନେଇ ଗୋଟେ ଗୋପପୁରର କଥା ମନେ ପଡ଼େ।
ଆଜ୍ଞା।
ଦିନେ ସକାଳୁ ସକାଳୁ ଯଶୋଦା ମା ଉଠିଲା ବେଳକୁ ତାଙ୍କ ଘର ସମ୍ମୁଖରେ ଭିଡ଼ ଲାଗିଛି। ଦୁଇ ଗୋପୀ ଝଗଡ଼ା କରୁଛନ୍ତି। ଜଣେ ଚାହୁଁଛି ନିଦ ବିକିବାକୁ, ଆଉ ଜଣେ ଚାହୁଁଛି ନିଦ କିଣିବାକୁ। ଯଶୋଦା ମା ଦେଖିଲେ ଦୃଶ୍ୟକୁ, ଯେ ନିଦ ବିକିବାକୁ ଗୋପୀ କହୁଥିଲେ ତାଙ୍କୁ ଡାକିଲେ, ପଚାରିଲେ, କହିଲେ ତମେ କାହିଁକି ନିଦ ବିକିବାକୁ ଚାହୁଁଛ? ନା ମୁଁ ନିଦ ଏଇଥିପାଇଁ ବିକିବାକୁ ଚାହୁଁଛି, କାଲି ମୁଁ କାହ୍ନାକୁ ଡାକିଥିଲି ମୋ ଘରକୁ, ଆଉ ମୋ ମନର ଇଚ୍ଛା ଥିଲା ତାକୁ କୋଡ଼ରେ ବସେଇ ସୁନ୍ଦର ଭାବରେ ଖୁଆଇ ଦେଇଥାନ୍ତି, ଏ ମନର ଇଚ୍ଛା ଥିଲା। ଆଉ ସତକୁ ସତ ମୋ କଥା ରଖି କାହ୍ନା ମୋ ଘରେ ପହଞ୍ଚିଲେ, ଆଉ ପହଞ୍ଚି ଖାଦ୍ୟ ଖାଇଲେ, ଆଉ ଖାଇସାରି ଥାଳିରେ କାହ୍ନା ବୋଲି ଲେଖି ଚାଲି ଆସିଲେ। ମୁଁ ଡାକିଥିଲି, କିନ୍ତୁ ସିଏ ପହଞ୍ଚିଲା ବେଳକୁ ମୁଁ ଶୋଇପଡ଼ିଥିଲି। ତେଣୁ ମୁଁ ନିଦ ବିକିବାକୁ ଚାହୁଁଛି। ନିଦ କିଣୁଥିବା ଗୋପୀକୁ ଯଶୋଦା ପଚାରିଲେ, କହିଲେ ତମେ କାହିଁକି ନିଦ କିଣିବାକୁ ଚାହୁଁଛ? ନା ମୁଁ ଏଇଥିପାଇଁ ନିଦ କିଣିବାକୁ ଚାହୁଁଛି, କାଲି ରାତ୍ରିରେ ମୁଁ ଶୟନ କରିଥିବା ବେଳେ ସ୍ୱପ୍ନରେ ଦେଖୁଛି ମୁଁ କୁଞ୍ଜ ବନରେ ଅଛି, ମୋ ସହିତ ସମସ୍ତ ଗୋପୀମାନେ ମଧ୍ୟ ଅଛନ୍ତି, ସମସ୍ତେ ମିଶି କାହ୍ନା ସହିତ କିଛି କଥାବାର୍ତ୍ତା ହେଉଛୁ। ଗୋପୀଟି ଆସୁଛି, ସୁନ୍ଦର ଭାବରେ କାହ୍ନାକୁ ସଜେଇ ଦେଉଛି, ମୁଁ ମଧ୍ୟ ତା ସହିତ କାହ୍ନାକୁ ସଜେଇ ଦେଉଛି। ଏହି ସମୟରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ଯଦି ନିଦ ଆଉ କିଛି ସମୟ ଥାନ୍ତା, ହୁଏତ ମୁଁ କାହ୍ନା ସହିତ ବାତ୍ସଲ୍ୟ ସ୍ନେହ ଶ୍ରଦ୍ଧାରେ ମଧ୍ୟ ମଜି ଯାଇଥାନ୍ତି, ହଜି ଯାଇଥାନ୍ତି। ମୁଁ ସେଇଥିପାଇଁ ନିଦ କିଣିବାକୁ ଚାହୁଁଛି। ତେଣୁ ସଖୀ ଗୋ ନିଦ ମୋର ହେଲାଣି ବୈରୀ, ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା।
ସଖୀ ଗୋ ନିଦ ମୋର ହେଲାଣି ବୈରୀ, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ, ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ସଖୀ ଗୋ ନିଦ ହେଲାଣି ବୈରୀ, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ, ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ।
ସୁରରେ ବଇଁଶୀର ସୁର, ଶୋଇଲେ ଶୁଭେ ମତେ ବଇଁଶୀର ସୁରରେ, ବଇଁଶୀର ସୁର। ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ ରେ, ଶ୍ୟାମଳ ଶ୍ୟାମଳ। ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ। ନାସାକୁ ବାସେ ସଦା କସ୍ତୁରୀ ଚନ୍ଦନ, ନାସାକୁ ବାସେ ସଦା କସ୍ତୁରୀ ଚନ୍ଦନ। ଚାଲିଲେ ପାଦ ହୁଏ, ଚାଲିଲେ ପାଦ ହୁଏ ଜନ ନନ ଜନ ନନ ଜନ ନନ ନନ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଦାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ସଖିଲ ତ ନାଉ ତୁଣ୍ଡେ ପଇଟୁନି, ତୁଣ୍ଡେ ପଇଟୁନି। ତୋ ସାଥେ ଭାବ ପ୍ରୀତି ପାଶୋରି ଗଲି, ପାଶୋରି ଗଲି। ସଖିଲ ତ ନାଉ ତୁଣ୍ଡେ ପଇଟୁନି, ତୁଣ୍ଡେ ପଇଟୁନି। ତୋ ସାଥେ ଭାବ ପ୍ରୀତି ପାଶୋରି ଗଲି, ପାଶୋରି ଗଲି। କୃଷ୍ଣ ପ୍ରେମେ ସଖିଲ ପଡ଼ିଲି ଯେ ଦିନ, ପଡ଼ିଲି ଯେ ଦିନ। କୃଷ୍ଣ ପ୍ରେମେ ସଖିଲ ପଡ଼ିଲି ଯେ ଦିନ। କୃଷ୍ଣ ମାୟା ଛନ୍ଦିଲା, କୃଷ୍ଣ ମାୟା ଛନ୍ଦିଲା ମୋ ତନୁ ମନ ପ୍ରାଣ। କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ସଖୀ ଗୋ ନିଦ ମୋର ହେଲାଣି ବୈରୀ, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ ହେ କୃଷ୍ଣ ମୁକୁନ୍ଦ ମୁରାରୀ, ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନଟିଏ ରାମାୟଣରୁ। ଦଶରଥଙ୍କର ପିତା ହେଲେ ଅଜ। ହେଲେ ଆମ ପ୍ରଶ୍ନ ହେଲା, ଅଜଙ୍କର ପିତାଙ୍କର ନାମ କ'ଣ? ହେଲେ ଆମ ପ୍ରଶ୍ନ ହେଲା, ଅଜଙ୍କର ପିତାଙ୍କର ନାମ କ'ଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ରଘୁ।
ଆପଣଙ୍କ ନାଁ?
କଳ୍ପନା ରାୟ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି।
ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।